ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକା ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଟିମ୍ ଲଗାତାର କରୁଛି ଟ୍ରାଭେଲ୍, ଟିମ୍ ଲଗାତାର କରୁଛି ମେହନତ। ଉଦ୍ଦେଶ୍ୟ ରହିଛି ଗୋଟିଏ, ଯେଉଁ ସବୁ ମାଳିକା ବର୍ଣ୍ଣିତ ପୀଠ ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ, ସେସବୁକୁ ଲୋକଲୋଚନକୁ ଆଣିବା। ସେଇଭଳି ମୁଁ ଆସି ପହଞ୍ଚିଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ, ଯାହାର ନାଁ ରାସବଟ। ମାଳିକା ପ୍ରସିଦ୍ଧ ରାସବଟ। ଅନେକ କିଛି ମାଳିକା ଗ୍ରନ୍ଥରୁ ପ୍ରମାଣ ମିଳେ ଏଇ ପୀଠ ବିଷୟରେ। ଶିବକଳ୍ପ ମାଳିକା ହେଉ କିମ୍ବା କଳିକଳ୍ପ ମାଳିକା ହେଉ, 53ଟା ମାଳିକା ଗ୍ରନ୍ଥରେ ପ୍ରମାଣ ମିଳେ ଏଇ ପୀଠ ବିଷୟରେ। ଓଡ଼ିଶାର ଗୁପ୍ତ ବୃନ୍ଦାବନ ଯାହାକୁ ଆମେ କହୁଛୁ ଧାନକୁଦ ପୀଠ, ଧାନକୁଦ ପୀଠକୁ ଲାଗିଛି ଏଇ ଜାଗାଟି। ଆଗକୁ ଲୀଳାଖେଳା ହେବ ଜୋରଦାର, ଅସଂଖ୍ୟ ଭକ୍ତଙ୍କର ସମାଗମ ହେବ ଏଇ ପୀଠରେ। କ'ଣ ମାଳିକା ପ୍ରମାଣ ଦେଉଛି, କ'ଣ କିମ୍ବଦନ୍ତୀ କହୁଛି, କେତେ ସତ କେତେ ମିଛ, କେତେ କାଳ୍ପନିକ କେତେ ବାସ୍ତବ, ସେ ସମ୍ପର୍କରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, ମାଳିକା ରିସର୍ଚ୍ଚର, ବିଶିଷ୍ଟ ଜ୍ୟୋତିର୍ବିଦ, ସବୁର ପ୍ରିୟ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ସତ୍ୟନାରାୟଣ ସ୍ୱାମୀ କି।
ନନା, ଏଇ ଯେଉଁ ପୀଠରେ ଆମେ ବସିଛନ୍ତି, ଆର ନାଁଟା ମୁଁ ତ ଜାଣିଛି ରାସବଟ। କ'ଣ ମାଳିକା ପ୍ରମାଣ ଦେଉଛି, ଆପଣଙ୍କ ଗବେଷଣା କ'ଣ କହୁଛି?
ଇଏ ହେଉଛି ସତ୍ୟଯୁଗର ରାସବଟ। ଆଦ୍ୟ ସତ୍ୟଯୁଗରେ ନିଜେ ସ୍ୱୟଂ ଅନାନ୍ତି ମହାପ୍ରଭୁ ଆଦିକି ଧରି ଯେଉଁ ଜାଗାରେ ରାସ କରୁଥିଲେ, ତାର ନାମ ଥିଲା ଦେବୀ ନଦୀର ଗର୍ଭ ଭିତରେ ରାସବଟ। ଏଇକା ଦେବୀ ନଦୀର ଗର୍ଭ ଭିତରକୁ ଚାଲି ଯାଇଛି, କିନ୍ତୁ ଦେବୀ ନଦୀରେ ଅଛନ୍ତି।
ଆଚ୍ଛା।
ଇଏ ଯେଉଁ ଆଦ୍ୟ ସତ୍ୟଯୁଗ ପରେ ଆପଣଙ୍କର ଆସିଗଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମଧ୍ୟ ଏଇ ଜାଗାରେ ମଧ୍ୟ ଗୁପ୍ତରାସ କରିଥିଲେ ବୋଲି ଆପଣମାନଙ୍କର ମାଳିକା ଗ୍ରନ୍ଥ ମଧ୍ୟ ପ୍ରମାଣ ଦିଅନ୍ତି। ଇଏ ମାଳିକା ଗ୍ରନ୍ଥରେ ମଧ୍ୟ ପ୍ରମାଣ ରଖିଛନ୍ତି, ଏ ଜାଗାରେ ଗୁପ୍ତରାସ ତ୍ରେତୟାରେ ହୋଇଛି। ଦ୍ୱାପରରେ ଭଗବାନ କୃଷ୍ଣ ତାଙ୍କ ଅଷ୍ଟ ପାଟବଂଶୀମାନଙ୍କୁ ଧରି ଏବଂ ପ୍ରାଣପ୍ରିୟା ରାଧାକୁ ମଧ୍ୟ ଧରି ଏ ଜାଗାରେ ମଧ୍ୟ ରାସ କରିଥିଲେ। ତାର ଯେତେବେଳେ ଦ୍ୱାପର ଯୁଗର ରାସବଟ ବୋଲି ଆମେ କାହିଁକି ପ୍ରମାଣ ପାଉଛୁ ନା, ଆପଣମାନଙ୍କର ମହାଭାରତ ଗ୍ରନ୍ଥରେ ମହାଭାରତାଚାର୍ଯ୍ୟ ବ୍ୟାସ ମଧ୍ୟ ପ୍ରମାଣ କରନ୍ତି ଏବଂ ଏପଟେ ମଧ୍ୟ ମହାପୁରୁଷ ଅଚ୍ୟୁତ ଏବଂ ପଞ୍ଚସଖାମାନେ ମଧ୍ୟ ପ୍ରମାଣ କରନ୍ତି।
ଆଚ୍ଛା।
କହିଲେ ଦେବ ନଦୀ କଥା କହି ନୁହଁ, ରାସ ବଟ ଯେ ତହିଁ ଅଛଇ। ଆଜ୍ଞା, ଇଏ ହେଉଛି ଦେବ ନଦୀ ଅର୍ଥ ଦେବୀ ନଦୀ। ଇଏ ଦେବୀ ନଦୀର ମଧ୍ୟରେ ଯେଉଁ ରାସ ବଟ ଅଛି, ଏଇ ରାସ ବଟରେ ସତ୍ୟ ଯୁଗରେ ରାସ ହେଇଛି, ତ୍ରେତୟାରେ ରାସ ହେଇଛି, ଦ୍ୱାପରରେ ମଧ୍ୟ ଭଗବାନ କୃଷ୍ଣ ମଧ୍ୟ ଏ ଜାଗାରେ ରାସ କରିଛି। ଯେତେବେଳେ ଏମାନେ ସମସ୍ତେ ରାସ କରିଛନ୍ତି, ଆଜି କଳି ଯୁଗରେ ମଧ୍ୟ ଶେଷ ପର୍ଯ୍ୟାୟକୁ ମଧ୍ୟ ରାସ ମଧ୍ୟ ହେବ। ଯେଉଁ ରାସଟି ହେବ, ମହାପୁରୁଷ କହିଛନ୍ତି ତତ୍ତ୍ୱ ରାସ 5 ଜାଗାରେ ହେବ। ଯେଉଁ ତତ୍ତ୍ୱ ରାସଟି ହେବ, ଏଇଠି ସେ ଜାଗାଟି ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବେ ତତ୍ତ୍ୱ ରାସ। ଆମେମାନେ ଜାଣୁଛେ ନିତ୍ୟ ରାସ, ଗୁଜୁରୀ ରାସ। ଏବେ ମଧ୍ୟ ଏଇ ଜାଗା ଉପରେ ମଧ୍ୟ ମାସକୁ ମାସ ଏ ଅଞ୍ଚଳର ହେଉଛନ୍ତି ଯେଉଁ ଗୋସେଇ ମହୋଦୟ ଅଛନ୍ତି, ଏଠି ପୂଜା କରୁଛନ୍ତି, ସିଏ ମଧ୍ୟ ବର୍ଷକୁ ଥରେ ଏ ଜାଗାରେ ଗୁଜୁରୀ ରାସ ମଧ୍ୟ ପାଠ କରନ୍ତି ରାସ ପୂର୍ଣ୍ଣିମା ବେଳେ, ଆଉ ଶରତ ରାସ ମଧ୍ୟ ପଢ଼ନ୍ତି। ଆଉ ଆଗେ ତ ଏତେ ଭକ୍ତମାନେ ସବୁ ଆସୁନଥିଲେ, ବର୍ତ୍ତମାନ ଏ ଜାଗାକୁ ଅନେକ ଆଡ଼ୁ ଭକ୍ତମାନେ ଏ ମାଳିକା କଥା ଫିଟିଲା ପରେ, ଲୋକ ଜାଣିଲା ପରେ ବହୁତ ଆଡ଼ୁ ବହୁତ ଭକ୍ତମାନେ ଆସୁଛନ୍ତି। ତାପରେ ଏଇ ଜାଗାକୁ ଆମର ଦ୍ୱାପର ଯୁଗରୁ ମଧ୍ୟ ଅର୍ଜୁନ ଘାଟ ବୋଲି କୁହାଯାଏ।
ଅର୍ଜୁନ ଘାଟ, ହଁ, ମାଳିକାରେ ଏ ବିଷୟରେ ଚର୍ଚ୍ଚା ରହିଛି।
ଏଇଠି ଯେଉଁ ନଦୀଟି ଆମେ ଆମର ଡାହାଣ ପଟରେ ଅଛନ୍ତି, ଏଇ ବଟର ଡାହାଣ ପଟରେ ଇଏ ନଦୀର ଘାଟଟିର ନାମ ହେଉଛି ଅର୍ଜୁନ ଘାଟ। ଯେତେବେଳେ ଅଜ୍ଞାତ ବନବାସରେ ପଞ୍ଚ ପାଣ୍ଡବମାନେ ଭ୍ରମଣ କରୁଥିଲେ, ଏଇ ଜାଗାରେ କୁମ୍ଭୀର ଗୁଡ଼ିକ କୁଆଡ଼େ ଅନେକ ଗୁଡ଼ିଏ କୁମ୍ଭୀର ଥିଲେ। ଏବେ ମଧ୍ୟ ବାଲି ହେଇଯାଇଛି ମଧ୍ୟ, କିଏ କେଉଁ କୁମ୍ଭୀର କେଉଁଠି ଲୁଚିକି ଥିବ ସେ କଥା ମଧ୍ୟ କହି ହେଉନାହିଁ। ଯେତେ ଯିଏ ଯାଆନ୍ତି, କୁମ୍ଭୀର ତାକୁ କ'ଣ କରେ ନା ସବୁ ଯାକକୁ ତା ନିଜର ଉଦରସ୍ଥ କରିଦିଏ। କେହି ଆଉ ସାହସ କରି ପଞ୍ଚପାଣ୍ଡବ ଭିତରକୁ ଆଗ ନଦୀ ଘାଟକୁ ଗଲେ ନାହିଁ। ପ୍ରଥମ ପର୍ଯ୍ୟାୟରେ ଅର୍ଜୁନ ଇଏ ଘାଟରେ ପାରି ହେବା ପାଇଁ ଯେତେବେଳେ ସିଏ ଯାଇଛନ୍ତି, କୁମ୍ଭୀର ଆସିଲା ମଧ୍ୟ ତାକୁ ଆଟାକ୍ କରିବା ପାଇଁ ବା ତାଙ୍କୁ ଇଏ କରିବା ପାଇଁ, ନିଜର ଆତ୍ମରକ୍ଷା କରିବା ପାଇଁ ଅର୍ଜୁନ କୁମ୍ଭୀରକୁ ମଧ୍ୟ ଏଇ ଜାଗାରେ ମଧ୍ୟ ତାକୁ କୁଆଡ଼େ ମାରିଛନ୍ତି ବୋଲି ମଧ୍ୟ ପ୍ରମାଣ ଅଛି।
ଆକ୍ରମଣ କରିବା ପାଇଁ।
ସେ ମାରିଲା ପରେ ଭଗବାନ କୃଷ୍ଣ ମଧ୍ୟ ଏଠି ଆସିଛନ୍ତି, ତାଙ୍କୁ ମଧ୍ୟ ସହାୟ ହୋଇଛନ୍ତି। କହିଲେ ନାଇଁ ନାଇଁ, ୟାର ସମୟ ବର୍ତ୍ତମାନ ହୋଇନାହିଁ, ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେବ ଇଏ ସେ ପର୍ଯ୍ୟନ୍ତ ଏଇ ଜାଗାରେ ଥାଉ। ସେଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କୁମ୍ଭୀର କେଉଁଠି ଅଛି କ'ଣ ନାହିଁ ସେ କଥା ଆମେ କହିପାରିବା ନାହିଁ।
ତେବେ ନନା, ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ଯେଉଁ କୁମ୍ଭୀର ପ୍ରସଙ୍ଗ ଆପଣ ଉଠାଇଲେ, ମାଳିକାରେ ବର୍ଣ୍ଣିତ ହେଉଛି ବଉଳା କୁମ୍ଭୀର ବିଷୟରେ।
ହଁ,
ଟିକେ ସେଇପଟକୁ ଆପଣଙ୍କର ଇଣ୍ଡିକେସନ୍ ଯାଉଛି କି?
ବଉଳା କୁମ୍ଭୀରର ଇଣ୍ଡିକେସନ୍ ଯାଉଛି। ବଉଳା କୁମ୍ଭୀର ଆପଣ କହିବେ ବର୍ତ୍ତମାନ 12 ଜାଗାରେ ବଉଳା କୁମ୍ଭୀର ଅଛନ୍ତି।
ହଁ,
ମାଳିକାରେ 12 ଜାଗାରେ ବଉଳା କୁମ୍ଭୀର ଅଛନ୍ତି ବୋଲି ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ ପ୍ରକାର ପ୍ରମାଣ ଦେଇଛନ୍ତି। କିନ୍ତୁ ଦଳେଇ ଘାଇ ବୋଲି ସ୍ପେସିଫିକ୍ ଯେଉଁ ଜାଗା ଆପଣମାନଙ୍କର ମହାପୁରୁଷ ଲେଖିଛନ୍ତି, ଏଠି ଯେଉଁ ବଉଳା କୁମ୍ଭୀର ଆପଣଙ୍କର ରତ୍ନଜୋରିରେ ଯେଉଁ ରହିଲେ ଆପଣଙ୍କ ଚିତଳ ମାଛ, ଇଏ ତ ଆପଣଙ୍କର ଗୁପ୍ତ ସୁଡ଼ଙ୍ଗ ସବୁ ଲାଗିଛି। ସବୁ ଜାଗାକୁ ଯେଉଁ ଯେଉଁ ଗୁପ୍ତ ସୁଡ଼ଙ୍ଗ ଗୁଡ଼ା ଅଛି, ସୁଡ଼ଙ୍ଗର ଗୋଟିଏ ପଟରେ ଆପଣଙ୍କର ବଉଳା କୁମ୍ଭୀର ଜଗିଛି, ଗୋଟିଏ ପଟରେ ଚିତଳ ମାଛ ଜଗିଛି। ଇଏ ଦୁଇ ଭାଇ କଳି ଶେଷରେ ଯାଇକି ସେ ମିଳନ ହେବେ।
ତେବେ
କଳି ଶେଷରେ ଦୁଇ ଭାଇ ବଉଳା କୁମ୍ଭୀର ଚିତଳ ମାଛ ମିଳନ ହେବେ। ଆମେ ସା ଭିତରକୁ ଯିବା ନାହିଁ, କାହିଁକିନା ଗୋଟାଏ ଜାଗା ଭିତରେ ଆମେ ଅଛେ। ବର୍ତ୍ତମାନ ଏ ରାସବଟ କଥା ଚାଲୁ, କାହିଁକିନା ରାସବଟ ପାଖରେ ଯେଉଁ ଆମେ ଅର୍ଜୁନ ଘାଟଟି ଅଛି, ପ୍ରଥମରେ ପଞ୍ଚ ପାଣ୍ଡବଙ୍କ ଭିତରୁ ଯେତେବେଳେ ଅର୍ଜୁନ ପାରି ହେଲେ, ସେତେବେଳେ ଘାଟଟିର ନାମ ରହିଲା ଅର୍ଜୁନ। ସେ ଆପଣଙ୍କର ଦ୍ୱାପର ଯୁଗ ରହିଛି ଅର୍ଜୁନ ଘାଟ। ତାପରେ ଯେତେବେଳେ ସବୁଯାକ ଜଙ୍ଗଲ ହେଇ ପଡ଼ିଥିଲା, ଆର ନାମ ଥିଲା କଣ୍ଟାପଡ଼ା ଜଙ୍ଗଲ। ଏ ସବୁ କଣ୍ଟାପଡ଼ା ଜଙ୍ଗଲ, ଏ ଜାଗାରେ ବାଘ ଭାଲୁ ଇତ୍ୟାଦି ଇତ୍ୟାଦି ରହୁଥିଲେ। ଆମର ଏଇ ଅଞ୍ଚଳର ଗୋଟିଏ କୈବର୍ତ୍ତ ଘର ପୁଅ, ସିଏ ମଧ୍ୟ ଜାଲ ନେଇକି ଯିବା ସମୟରେ ବାଘଟିଏ କୁଆଡ଼େ ତାକୁ ମାଡ଼ି ବସିଥିଲା, ସେ ତାର ଜିଭକୁ ମାଡ଼ି ବସିଥିଲା। ଏଇ 100 ବର୍ଷ ବି ହେବ ନାହିଁ। ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ପୁଅକୁ 50-60 ବର୍ଷ ହେବ। ସିଏ ସେ ବାଘର ଜିହ୍ୱାକୁ ଧରି ପକାଇଲେ, ଗଡ଼ା ଗଡ଼ି ହେଲେ। କିଛି ସମୟ ପରେ ଗ୍ରାମବାସୀ ଲୋକ ସବୁ ଆସି ସେ ବାଘକୁ ମାରିଲେ, ତାକୁ ଉଦ୍ଧାର କରି। ତାଙ୍କ ନାଁ ହେଉଛି ଧଡ଼ି ବେହେରା।
ଆଚ୍ଛା,
ଏଇ ଆମ ପାଟଣାର ତାଙ୍କ ପୁଅ ମଧ୍ୟ, ତାଙ୍କ ପୁଅକୁ ମଧ୍ୟ 50-60 ବର୍ଷ। ଏଇ 50-60 ବର୍ଷର ଘଟଣା। ଯେଉଁ ଜାଗାରେ ଜଙ୍ଗଲ ଥିଲା, ବାଘ ଭାଲୁ ଏଠି ରହୁଥିଲେ, ବାଘ ସାଙ୍ଗରେ ମଧ୍ୟ ଲୋକ ଏଠି ଲଢ଼େଇ କରୁଥିଲେ। ଆମେ କଥା ଶୁଣିଛୁ, କାହିଁକିନା ଆମେ ଦେଖିନୁ, ଆମେ ଏଇଟା ଶୁଣିଛୁ। କିନ୍ତୁ ଯେଉଁ ଜାଗାରେ ଏବେ ବି ସୁଦ୍ଧା ଏଇ ଜାଗା ଉପରେ ଆପଣ ଯେ ନଦୀ ଘାଟକୁ ଯାଆନ୍ତୁ, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ମନକୁ ଯେଉଁ ମଳମଳି ଉଠିକିରି ଯେଉଁ ଉଠି ଆସିବ ଉପରକୁ, ଆପଣଙ୍କର ନିହାତି 100-200 ହାତ ଏଇଠି ଉଠି ଆସୁଛି। ଏଇ ପାଖରେ ମଝିରୁ ମଳମଳି ଦେଇ 100-200 ହାତ ପରେ ଯେ ନଦୀ ପାଣି ଗୁଡ଼ାକ ଉପରୁ ଉଠିକି ଆସୁଛି। ତେଣୁ ଏ ନଈ କଥା ଆମେ କ'ଣ କହିବା?
ତେବେ ଆପଣଙ୍କ କହିବା କଥା କି ସେ ବିମ୍ବର ଏଠି ଅଛି?
ହଁ, ବିମ୍ବର ତ ଅଛି। ଯେଉଁ ବିମ୍ବର ଅଛି, ଆପଣ ବି ଯଦି ଚାହାନ୍ତି, ଯେତେବେଳେ ଜାଲ ପଡ଼ୁଛି, ଟୋଟାଲ ପାଣି ଶୁଖିଯିବା ପରେ ଏପଟରେ ଆପଣଙ୍କ ପୂର୍ବ ପଟକୁ କିଛି ବାଟ ଯିବା ପରେ ଗୋଟେ ପଶା ହେଇଯାଏ, ଆଣ୍ଠିଏ ଖଣ୍ଡେ ପାଣି ରୁହେ ପୂର୍ବ ପଟରେ। ଏପଟେ ପଶ୍ଚିମ ପଟରେ ମଧ୍ୟ ଚାଲିଯିବେ, ଗୋଟିଏ ପଶା ହୋଇଯାଏ। ସେପଟେ ମଧ୍ୟ ଲୋକ ପଶିକିରି ଆମର ଗୋବିନ୍ଦପୁର ସାଇଡ଼ ଲୋକ, ମାଙ୍ଖ ସାଇଡ଼ ଲୋକ ଚାଲିକିରି ଏପଟେ ଆସୁଥିଲେ, ଯିବା ଆସିବା ମଧ୍ୟ କରନ୍ତି। କିନ୍ତୁ ମଝିରେ ଏତେ ଗୁଡ଼ିଏ ମାଛ, ଯେଉଁ ମାଛ ସବୁ ଉଠିକି ବାହାରନ୍ତି, ତା ଭିତରୁ ଗୋଟିଏ ଗୋଟିଏ ଏଇ ଯେଉଁ କଣ୍ଟିଆ ମାଛ ବାହାରିବେ 20 କିଲୋ 25 କିଲୋ, ଗୋଟିଏ ଗୋଟିଏ ଭାକୁର ବାହାରିବେ 20-25 କିଲୋ। ଏଇ ଯେଉଁ ଆମର ଗୋଟେ କହନ୍ତି ଅମଛା, ସେଥିରୁ ମଧ୍ୟ ଗୋଟିଏ ଗୋଟିଏ ବାହାରିବେ 25-30 କିଲୋ 40 କିଲୋ ଗୋଟିଏ ଗୋଟିଏ ବାହାରିବେ।
ନାଇଁ, ଆପଣଙ୍କ କହିବା କଥା ପଶା ଯେତେବେଳେ ପଶା ବାଟ ହେଇଯାଏ, ଆଣ୍ଠିଏ ଲେଖାଏଁ ପାଣି, ପୁଣି ମାଛ ଏତେ ଆସନ୍ତି କେଉଁଠୁ?
ଆସନ୍ତି କୁହନ୍ତୁ। ତେଣୁ ଆମମାନଙ୍କର ସନ୍ଦେହ, ଯାହା ମାଳିକାରେ କହିଛନ୍ତି ଏଠି ବିମ୍ବର ଅଛି, କିନ୍ତୁ ପ୍ରକୃତ ଏ ଜାଗାରେ ବିମ୍ବର ଅଛି। ଯଦି ବିମ୍ବର ନଥାନ୍ତା ଏତେ ମାଛ ଆସନ୍ତେ କୁଆଡ଼ୁ, ସେ ବଡ଼ ବଡ଼ ମାଛ ବାହାରନ୍ତେ କୁଆଡ଼ୁ? ଆଉ ତାପରେ ଗୋଟେ କଣ୍ଟିଆ ବଚୁଆ ଏଗୁଡ଼ାକ ସବୁ ବାହାରିବେ, ଦେଖିବେ ଆପଣଙ୍କ ଟ୍ରକ୍ କା ଟ୍ରକ୍ ମାଛ ବାହାରୁଛନ୍ତି। ମାଘ ମାସରେ ଶୀତ ଦିନେ ଆପଣ ଆସିବେ, ଜାଲୁଆ ଯେତେବେଳେ ଜାଲ ପକାଉଥିବେ, ଟିକେ ଆପଣ ତଳକୁ ଲକ୍ଷ୍ୟ ରଖିବେ, ସେତିକିବେଳେ ଆପଣ ଆସିକି ଦେଖନ୍ତୁ ପ୍ରକୃତ ଏଇଟା ସତ୍ୟ ଘଟଣା କି ମିଥ୍ୟା ଘଟଣା। ଯାହା ତ ଆମେ ଦେଖୁଛୁ, କଥାର ଅଛି, ଯାହା ନ ଦେଖିବୁ ଦୁଇ ନୟନେ ପରଦିନ ଯିବୁ ଗୁରୁ ବଚନେ। କାରଣ ଆମେ ଆକୁ ଏବେ ଆପଣ ଆଉ ଗୋଟେ ଜିନିଷ ପରୀକ୍ଷା କରନ୍ତୁ, ଏଇ ବରଗଛ ସିଂହ ଦିହରେ ଗୋଟାଏ ଜାଗାରେ ଆପଣ ଦିଅନ୍ତୁ, କାନ ଦିଅନ୍ତୁ, ଦେଖନ୍ତୁ ନିତ୍ୟ ରାସ ଏ ଜାଗାରେ ଚାଲିଛି ନା ନାହିଁ, ସବୁବେଳେ ଆପଣଙ୍କୁ କୀର୍ତ୍ତନ ଶୁଭୁଛି ନା ନାହିଁ ହଁ, ଏଇ ଜାଗାରେ ଆପଣ ଏବେ ମଧ୍ୟ ଏଇ ବର ସିଂହ ଦିହରେ ଯେଉଁ ଓହଳ ସବୁ ଆସିଛି, ଗୋଟାଏ ଓହଳ ଦିହରେ ଆପଣ କାନ ଦେଇକି ଡେରନ୍ତୁ, ଦେଖନ୍ତୁ ସବୁବେଳ ପାଇଁ ନିତ୍ୟ ରାସ କୀର୍ତ୍ତନ ସ୍ୱର ଶୁଭୁଛି ନା ନାହିଁ।
ଏଇଠି? ଏଇ ଜାଗାରେ? ନା, ଆପଣ ଶୁଣିଛନ୍ତି ଏଇଟା?
ହଁ, ମୁଁ ଆକୁ ଶୁଣିଛି।
ମୁଁ ଅନେକ ଥର ଆସେ, କାରଣ ଏ ବଜାର ପାଖରୁ ଯେତେବେଳେ ଟିକେ ଶାନ୍ତିଦାୟକ ପାଇଁ ଲାଗେ ନାହିଁ, ବଜାରରେ ବୁଲିବା ସମୟରେ ନିଜେ ଗାଡ଼ି ଟିକେ ଧରି ସାଇକେଲ ଟିକେ ଧରିକି ପଳେଇ ଆସେ। ଏଠି ମଧ୍ୟ ଚଉତରା ନଥିଲା, ବଡ଼ ବଡ଼ ପଥର ଗୁଡ଼ାକ ମଧ୍ୟ ପଡ଼ିଥିଲା। ଏ ପଥର ଜଣେ ଆମର ଏଇ ଅଞ୍ଚଳ ଜଣେ ବାନା ବାବା ବୋଲି ଥିଲେ, କୁଆଡ଼େ 55 ମସିହା ଘାଇ ବେଳେ ଯେତେବେଳେ ଗୁରୁଜ ତିଆରି ହେଲା, ଯେଉଁ ଯେଉଁ ପଥର ଆପଣମାନେ ଦେଖୁଛନ୍ତି ଏପଟୁ ଯାଆନ୍ତୁ ଦେଖିବେ, ଆପଣଙ୍କ ଭଳିଆ ଲୋକ ଯଦି 10 20 ଜଣ ହୁଅନ୍ତି ଗୋଟିଏ ପଥର ଉଠେଇ ପାରିବେ ନାହିଁ। ଗୋଟିଏ ବୁଢ଼ା ବାନା ବାବା ଜୟ ରାସବଟ ଗୋସାଇଁ କହିକି ପଥର ଉଠେଇକି ଆଣି ସାଇଜ କରି ଏ ଜାଗାରେ ସବୁ ରଖିଥିଲେ। ଏଭଳି ଭାବରେ ସାଇଜ ହେଇଥିଲା ପଥର, ଯାହାଫଳରେ ଆପଣ ସେ ଜାଗାରେ ଭାତ ଗଣ୍ଡାଏ ମଧ୍ୟ କୁଡ଼େଇ ଦେଇ ତଳେ ଖାଇବେ, ଏତେ ସମସ୍ତଳ ହେଇଥିଲା।
ଏତେ ସମତଳ ହେଇଥିଲା।
କେବଳ ଏ ଜାଗାକୁ ଆପଣଙ୍କର 82 ମସିହା ବନ୍ୟା ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। ସେ ପଥର ଗୁଡ଼ାକ ନେଇ ସାଡ଼େ ପକେଇଲା, ଆଡ଼େ ପକେଇଲା, ତଡ଼ାତଡ଼ି କରିଦେଲା ସବୁ। ନହେଲେ ଏବେ ମଧ୍ୟ ଆପଣମାନେ ଦେଖିବେ ଯେଉଁ ଯେଉଁ ପଥର ସେ କଡ଼ରେ ମଧ୍ୟ ଅଛି, 10 ଜଣ 5 ଜଣ ହେଲେ ସେ ପଥର ଉଠେଇ ପାରିବେ ନା। ରାସବଟ ଗୋସାଇଙ୍କର କେମିତିଆ ଦୟା ଥିଲା, ଏବେ ମଧ୍ୟ ତାଙ୍କ ଉପରେ ଯଦି ଆପଣ ଭରସା ରଖିବେ ସେ ଦୟା ମଧ୍ୟ ନିଶ୍ଚିନ୍ତ ଭାବରେ ହେବ। ଯେଉଁ ଜାଗାରେ ନିତ୍ୟ ରାସ ଏବେ ବି ସୁଦ୍ଧା ଚାଲିଛି, ପ୍ରଭୁ ମଧ୍ୟ ସବୁଦିନ ଆସୁଛନ୍ତି। ଖାଲି ଗୋଟେ ପରୀକ୍ଷା କରିବା ପାଇଁ ଏଠି ଯେଉଁ 4 5 ଜଣ ଭକ୍ତମାନେ ବସିଛନ୍ତି ଆଙ୍କୁ ଟିକେ ଦୂରେଇ ଦିଅନ୍ତୁ। ଆପଣ ଗୋଟେ ବଡ଼ ଚେର ଦିହରେ ଟିକେ ଦିଅନ୍ତୁ, କାନ ଦିଅନ୍ତୁ, ଶୁଭୁଛି ନା ନାହିଁ ଆପଣ ଦେଖିବେ।
ଏଇଟା ଆମେ ବର୍ତ୍ତମାନ ପ୍ରାକ୍ଟିକାଲ କରିକି ଦେଖି ବି ପାରିବା,
ଆପଣ ଦେଖି ବି ମଧ୍ୟ ପାରିବେ, ଶୁଣିପାରିବେ, ଦେଖିପାରିବେ ନାହିଁ, ଶୁଣିପାରିବେ।
ତେବେ ଦର୍ଶକ ବନ୍ଧୁ, ବାବା ଏଠି ଥିଲେ ଡାଇରେକ୍ଟ ହିଣ୍ଟ, ସିଧା ଚ୍ୟାଲେଞ୍ଜ ସହିତ କହିଲେ ଏଇ ହେଉଛି ସେଇ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ରାସବଟ। ନନାଙ୍କର କହିବା ଅନୁସାରେ ଏଇ ଯେଉଁ ରହିଛି ବରହୋଳ, ଏଇଠି କାନ ଦେଲେ କୁଆଡ଼େ ଶୁଣାଯାଏ, 24 ଘଣ୍ଟା ଚାଲି ରହିଛି ଏଠି ନାମ ସଂକୀର୍ତ୍ତନର ଶବ୍ଦ ଏଠି ଶୁଣିବାକୁ ମିଳେ। ଖାଲି ସେତିକି ନୁହେଁ, ନନା ଗୋଟିଏ ପରେ ଗୋଟିଏ ରହସ୍ୟ ଏଠି ପର୍ଦ୍ଦାଫାଶ କରୁଛନ୍ତି। କହିଲେ ଏଇ ତଳେ ଅଛି ଗୋଟେ ବହୁତ ବଡ଼ ବିମ୍ବର, ଯେତେବେଳେ ପାଣିର ପତନ ଟିକେ କମିଯାଏ ସେ ସମୟରେ ମଧ୍ୟ ଜଳସ୍ତର ସମାନ ଥାଏ, ବଡ଼ ବଡ଼ ମାଛଙ୍କୁ ବି ଏଠି ଦେଖିବାକୁ ମିଳେ। ଖାଲି ସେତିକି ବି ନୁହେଁ, ରତ୍ନ ଯୋଡ଼ି ସହିତ ରହିଛି ଡାଇରେକ୍ଟ କନେକ୍ସନ୍ ଏଇ ପୀଠରେ। ତେବେ ଯାହା ଜଣାପଡ଼ୁଛି ମାଳିକା କଦାପି ମିଛ ନୁହେଁ, 100% ସତ୍ୟ। ଯାହା 500 ବର୍ଷ ପୂର୍ବରୁ ଲେଖିଯାଇଥିଲେ ମହାପୁରୁଷମାନେ ମାଳିକା, ତାହା ବର୍ତ୍ତମାନ ଲୋକଲୋଚନକୁ ଆସିସାରିଲାଣି। ତାର ସତ୍ୟତା ବିଷୟରେ ଆମେମାନେ ମଧ୍ୟ ଜାଣିପାରୁଛନ୍ତି। ତେବେ ନା ଆଉ କ'ଣ କହିବେ, ମାଳିକା କ'ଣ ପ୍ରମାଣ ଦେଉଛି ଏଇଠି?
ଇଏ ଜାଗାରେ ଜଣେ ଆସି ମହାପୁରୁଷ ପହଞ୍ଚିଥିଲେ, ଯେଉଁ ମହାପୁରୁଷଙ୍କର ଜନ୍ମସ୍ଥାନ ହେଉଛି ଏଇ କମା ଶାସନ, ତାଙ୍କ ନାମ ହେଉଛି ଯୋଗୀ ଦାସ।
ଆଚ୍ଛା,
2 ଜଣ ହେଉଛନ୍ତି ସେ ଭୋଇ ସମ୍ପ୍ରଦାୟ ମାନଙ୍କର ଗୁରୁ ଗୋସାଇଁ, ଏପଟେ ଯୋଗୀ ଦାସ, ସେପଟେ ହେଉଛନ୍ତି ବାହୁଡ଼ା ଦାସ। ଇଏ ସମସାମୟିକ ବୟସର। ଯେଉଁ ଯୋଗୀ ଦାସ ଏ ଜାଗାରେ ଏ ମଧ୍ୟ ଶାସନ ଉତ୍ତର ଶାସନ ବ୍ରାହ୍ମଣଙ୍କ ଘରେ, ଏ କମା ଶାସନ ବ୍ରାହ୍ମଣଙ୍କ ଘରେ କାମଧନ୍ଦା କରିକି କୁଟୁମ୍ବ ନିର୍ବାହ କରନ୍ତି। ଏବେ ମଧ୍ୟ ପୋଥି ମଧ୍ୟ ଲେଖନ୍ତି। ନିଜେ ଯାଉଥିଲେ ହଳ ବୁଲେଇବା ପାଇଁ, ଏଇଟା ଲୋକଲୋଚନରେ ମଧ୍ୟ ପ୍ରମାଣିତ ଅଛି। ଏ ଅଞ୍ଚଳରେ ଯେ ବୁଢ଼ା ବୁଢ଼ା ସବୁ ଅଛନ୍ତି ଲୋକମାନେ, ତାଙ୍କୁ ଆପଣ ପଚାରିକି ମଧ୍ୟ ବୁଝିବେ ମୁଁ ଭୁଲ କଥା କହୁଛି ନା ଠିକ୍ କଥା କହୁଛି। ଇଏ ବସିକି ହିଡ଼ିମୁଣ୍ଡାରେ ବସିକି ପୋଥି ଲେଖନ୍ତି। ହିଡ଼ିମୁଣ୍ଡାରେ ବେତ ଯେଉଁ 5 ଖଣ୍ଡିକ ହଳ ବୁଲେଇବାକୁ ନେଉଥାନ୍ତି, ତାକୁ ହିଡ଼ ଦିହରେ ଗୁଞ୍ଜି ଦେବେ, ହଳ ତାର ସେ ମନକୁ ବୁଲିବ। କିନ୍ତୁ ଆଡ଼େ ଯୋଗୀ ଦାସ ପୋଥି ଲେଖୁଥିବେ। କ୍ରମଗତି ଏ ଯେଉଁ ପୋଥି ଗୁଡ଼ିକ ସବୁ ଥିଲା, ମୁଁ ତାଙ୍କ ଗୋସାଇଁକି ମଧ୍ୟ ପଚାରୁଥିଲି। ତାଙ୍କର ବଂଶଜ ହେଉଛନ୍ତି ଗୋସାଇଁ, ତାଙ୍କ ନାଁ ଧୁଶାସନ ଗୋସାଇଁ। ତାଙ୍କୁ ମୁଁ ପଚାରିଲି, ମୁଁ କହିଲି ଗୋସାଇଁ କେତେ ଖଣ୍ଡ ପୋଥି କ'ଣ ଅଛି ଦିଅ ନା, 55 ବଢ଼ିଗଲା, 82 ବଢ଼ିଗଲା, ଆଉ କ'ଣ ତାଙ୍କର କିଛି ଅଛି? କିନ୍ତୁ ମୁଁ ସେପଟରୁ ଯାଇକି ବାହୁଡ଼ା ଦାସଙ୍କ ଘର ପାଖକୁ ଖନ୍ଦଳରୁ, ଖନ୍ଦଳ ପାଖାପାଖି ଜଣେ ଭକ୍ତଙ୍କ ପାଖରୁ ଆଙ୍କ ଲେଖା କିଛି ଭଜନ, କିଛି ଜଣାଣ, କିଛି ଚଉତିଶା ସେ ଭଦ୍ରଲୋକଙ୍କ ପାଖରୁ ମୋତେ ପ୍ରାପ୍ତ ହୋଇଛି ଯୋଗୀ ଦାସଙ୍କର। କିନ୍ତୁ ମୋ ପାଖରେ ମଧ୍ୟ ଅଛନ୍ତି। ଏ କଥା ମୁଁ ଗୋସାଇଁକି ମଧ୍ୟ କହିନାହିଁ।
କିଛି ଭବିଷ୍ୟ ମାଳିକା ବିଷୟରେ ଲେଖା ଥିଲା କି?
ହଁ, ବହୁତ ଜିନିଷ ସେ ଲେଖିଥିଲେ, କିନ୍ତୁ କିଛି କ'ଣ ଯେ ତାଙ୍କର ଦୟା ହୁଏ ମୋତେ ମିଳେ ସେ କଥା ମୁଁ କହିପାରୁନାହିଁ।
କିଛି ଖୋଲିବେ?
ଯଦି କି ତାଙ୍କ ଦୟା ହୁଏ ଆଉ ସେ କେତେବେଳେ ସେ ମିଳିବ, କିନ୍ତୁ ବର୍ତ୍ତମାନ ତା କଥା ନୁହଁ। କାହିଁକିନା ସେ ସମୟ ତାର ହେଇଥିଲେ ତ ଯେ ପୋଥି ମିଳନ୍ତାଣି। କାହିଁକିନା ତାଙ୍କ ଗୋସାଇଙ୍କ ପାଖରେ, ତାଙ୍କ ବଂଶଜଙ୍କ ପାଖରେ ଯେତେବେଳେ ସେ ପୋଥି ନାହିଁ, କିଛି ଭଜନ ଜଣାଣ କୀର୍ତ୍ତନ କିଛି ବୁଲିଛି ପଦାରେ, ଯୋଗୀ ଦାସଙ୍କ ନାଁରେ ଭଣିତା ମଧ୍ୟ ଅଛି, କିନ୍ତୁ ସେ ଜିନିଷ ଯେତେବେଳେ ଆମେମାନେ ପାଉଛୁ, ନିଶ୍ଚିନ୍ତ ଭାବରେ ଯୋଗୀ ଦାସଙ୍କ ଦୟା ହେବ ଏ ଅଧମ ଉପରେ, ତାଙ୍କ ଗ୍ରନ୍ଥ କିଛି ମଧ୍ୟ ନିଶ୍ଚିନ୍ତ ପ୍ରାପ୍ତ ହେବ ବୋଲି ମୋର ବିଶ୍ୱାସ। କିନ୍ତୁ ଏବେ ସୁଦ୍ଧା ମୁଁ ତାଙ୍କର ଗ୍ରନ୍ଥ କିଛି ପାଇନାହିଁ, କେବଳ ଭଜନ ଜଣାଣ ଚୌପଦୀ ଏମିତି କେତେ ଖଣ୍ଡ ପାଇଛି। ତା ଭିତରୁ ଏଇଖିଣା ଭଜନ ମଧ୍ୟ ଗାଇ ହେବ ନାହିଁ, ମୁଁ ମଧ୍ୟ ଗାଇଲା ବାଲା ନୁହଁ କି କେବଳ କହିଲା ବାଲା।
ତେଣୁ ଯାହା କଥା କହିବି, କିନ୍ତୁ ଏତିକି କଥା ମନେ ରଖିଥାନ୍ତୁ, ଯେତେବେଳେ ଏବେ ତା ସମୟ ଆସ୍ତେ ଆସ୍ତେ ଆସିଗଲାଣି, ଯେଉଁ ଜଙ୍ଗଲ ଭିତରକୁ କେହି ଆସିପାରୁନଥିଲେ, କେବଳ ଆଙ୍କର 22 ଦେଶର ତାଙ୍କର ଭାଇ ବେହେରା, ଭୋଇବଂଶର ଭାଇ ବେହେରା ଏଇମାନେ ଆସି ଏ ଜାଗାରେ ଆପଣଙ୍କର ପୌଷ ଶାମ୍ବ ଦଶମୀ ଦିନ ଗୋଟିଏ ଶ୍ରାଦ୍ଧ କରନ୍ତି ଯୋଗୀ ଦାସଙ୍କର। ସେଇଦିନ ଯାହା ସେ ତାଙ୍କର ଦିନ ଏବେ ବି ମଧ୍ୟ ଚାଲିଛନ୍ତି।
ଏବେ ବି କରନ୍ତି? ତାଙ୍କ ବଂଶଧରମାନେ ପ୍ରତିବର୍ଷ ଆସନ୍ତି ଏଠିକି?
ହଁ।
ଆଚ୍ଛା।
ଏବେ ବି ତାଙ୍କ ବଂଶଧର ଆମ ପାଖରେ ମଧ୍ୟ ଅଛନ୍ତି। ତାଙ୍କ ନାଁ ହେଉଛି ଧୁଶାସନ ଗୋସ୍ୱାମୀ ଦାସ। ଆଉ ମୁଁ ତାଙ୍କୁ କହିବି, ତାଙ୍କ ବିଷୟରେ ଯଦି ସେ କିଛି କହି ଜାଣିଥିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବେ। ମୁଁ ଆଉ ଥରକୁ ଆପଣମାନଙ୍କୁ ଆଙ୍କର ମାଳିକା ଘରିକା କ'ଣ ସବୁ ଲେଖା ଅଛି, କ'ଣ ନାହିଁ, ତାକୁ ମଧ୍ୟ ଖୋଜିକି ଆପଣମାନଙ୍କୁ ଏ ଦଶହରା ପରେ ନିଶ୍ଚିନ୍ତ ଭାବରେ ଅଧମ ଅକିଞ୍ଚନ ମୂର୍ଖ ଆପଣଙ୍କୁ କହିବ।
ନାଇଁ, ନିଶ୍ଚୟ। ତେବେ ନନା, ଖାଲି ଗୋଟିଏ ପ୍ରଶ୍ନ ଅଛି ଆପଣଙ୍କୁ, ଆଶା କରେ ସେଟା ଆପଣ କ୍ଲିଅର କରିବେ। ଆଗକୁ ଲୀଳା ଖେଳ ହେବା ଜୋରଦାର ଏଇ ପୀଠରେ, ଯାହା ଅନେକ କିଛି ମାଳିକା ଗ୍ରନ୍ଥ ପ୍ରମାଣ ଦିଏ।
ନା, ଲୀଳା ଖେଳା ତ ହବ। ଯେଉଁ ଲୀଳା ଖେଳା ହବ ଏ ଜାଗାରେ, ଏଇଠୁ ଆରମ୍ଭ ହବ ଆପଣଙ୍କର।
ସମୟ ପାଖେଇ ଆସିଲାଣି?
ସମୟ ଆସିନି।
ଲେଟ୍ ଅଛି।
ବହୁତ ମହାପୁରୁଷ ଏଥିପାଇଁ କହିଦେଇଛନ୍ତି ଆଗରୁ, ହେଲା ହେଲା ବୋଲି ମହି ଦୁଲୁକିବ, ହେଳାରେ କାଟିବେ ଦିନ। ଆଉ ସମସ୍ତେ କହିଦେବେ ହେଇଗଲା ହେଇଗଲା ହେଇଗଲା, କିନ୍ତୁ ହବାର ସମୟ ଏପର୍ଯ୍ୟନ୍ତ ସୁଦ୍ଧା ହବାକୁ ନାହିଁ।
ତେବେ ଏଠି କ'ଣ ହବ ଆଗକୁ?
ଆଗକୁ
କେବେ ହବ ଆମେ ତ ଜାଣିନାହାନ୍ତି, ଏବେ ହବ କ'ଣ?
ଏ ଜାଗାରେ ଅନେକ ଗୁଡ଼ିଏ ଭକ୍ତ ଆସିବେ, ପ୍ରଭୁଙ୍କର ରାସ ଦେଖିବେ।
ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହବ ଏଇ ପୀଠରେ।
ଦେଖିବେ ଆପଣ ମଧ୍ୟ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏଇ ପୀଠ।
ନିଶ୍ଚିନ୍ତ ଭାବରେ ହବ।
ଆସିବା ପାଇଁ ରାସ୍ତା ନାହିଁ।
ଯୋଉଠି ତ ରାସ୍ତାରେ ପ୍ରଭୁ ମୋର ଯୋଉ ଜାଗାରେ ସବୁ ଆଶ୍ରମ କରିଥିଲେ, ଏଇ ଦେଖନ୍ତୁ, ଆଜି ନୁହଁ, ଆଜି ରାସବଟକୁ ଆଜି ମଧ୍ୟ ରାସ୍ତା ନାହିଁ, ଟିକେ ଟିକେ ଫିଟିଲାଣି। ଧ୍ୟାନ କୁଦୁକୁ ଆପଣଙ୍କର 20-30 ବର୍ଷ ତଳେ ରାସ୍ତା ଥିଲା କି?
ନାଇଁ, ନଥିଲା।
ଅଷ୍ଟଶମ ମନ୍ଦିରକୁ ଆପଣଙ୍କର 50 ବର୍ଷ ପୂର୍ବରୁ ରାସ୍ତା ଥିଲା କି?
ନାଇଁ।
ଆପଣଙ୍କ ଯଶବନ୍ତ ପୀଠକୁ 20 ବର୍ଷ ପୂର୍ବରୁ ରାସ୍ତା ଥିଲା କି?
ସତ କଥା କହିଲେ।
ନେମାଳ ଯିବା ପାଇଁ କି ରାସ୍ତା ଥିଲା କି? ଯୋଉଠି ସାଧୁ ସନ୍ନ୍ୟାସୀ ମାନେ ରୁହନ୍ତି, ସେ ଜାଗା ନିର୍ଜନ ସ୍ଥାନ ହୋଇଥିବା ଆବଶ୍ୟକ। ଯୋଉଠି ପ୍ରଭୁ ମୋର ବିଶ୍ରାମ କରେ, ସେଇଟା ନିର୍ଜନ ସ୍ଥାନ ହେଇଥିବା ଆବଶ୍ୟକ। ଆପଣ ଯେଉଁ ଯୋଗ କରିବେ, ସେ ଜାଗାଟା ନିର୍ଜନ ହେବା ଆବଶ୍ୟକ। ଯେଉଁଠି ଆପଣ ତପସ୍ୟା କରିବେ, ନିର୍ଜନ ହେବା ଆବଶ୍ୟକ। ତେଣୁ ସବୁ ଜାଗାକୁ ମହାପୁରୁଷମାନେ, ସାଧୁ ସନ୍ନ୍ୟାସୀମାନେ, ଏମାନେ ସବୁ ନିର୍ଜନ ସ୍ଥାନକୁ ସବୁ ବାଛିଥାନ୍ତି। ଆଜି ଆମକୁ ବାଟ ନହେଲେ ଆମ ପାଇଁକି ଦରକାର ହେଉଛି ବାଟ, କିନ୍ତୁ ତାଙ୍କ ପାଇଁ ବାଟ ନଥିଲା। ଦେଖୁନାହାନ୍ତି, ଏବେ ସୁଦ୍ଧା ନାଗା ସନ୍ନ୍ୟାସୀ କିଛି ସେ ଯାଇକି କେଉଁଠି ରହୁଛନ୍ତି ନା ବେଶୀ ଗଲେ ସଂସାରରେ ରହୁଛନ୍ତି। କ'ଣ ପାଇଁ ନା ସେଇଟା ନିର୍ଜନ। ଏ ବୃକ୍ଷମୂଳେ ଏଇ ଅଞ୍ଚଳରେ ମଧ୍ୟ ଜଣେ ବାବା ଆସି ରହୁଛନ୍ତି, କେହି ନଥିବେ, ରାତିରେ ସେ ରୁହନ୍ତି। ଆଗରୁ ମଧ୍ୟ ସେ ରହୁଥିଲେ ଗୋଟିଏ ଆମ ସେ ଧ୍ୟାନକୁଦ ତଳେ ଯେଉଁ ସଂସାର ଅଛି ସ୍ୱର୍ଗଦ୍ୱାର, ସେ ସେଠି ମଧ୍ୟ ଆଗରୁ ରହୁଥିଲେ। ବର୍ତ୍ତମାନ ସେ ବାବା ଆସିକି ଏଇଠି ରହୁଛନ୍ତି, କିଛି ନାହିଁ, କେଉଁ ଗଛ ମୂଳ କେଉଁଠି ତାଙ୍କର ଇଏ, ସିଏ ବର୍ତ୍ତମାନ ଏଇ ଜାଗାରେ ରହୁଛନ୍ତି। କିନ୍ତୁ ସେ ବେଳ ହେଇନାହିଁ। ସେ ବେଳ ଯେତେବେଳେ ହେବ, ଅନେକ ଗୁଡ଼ିଏ ସାଧୁ ସନ୍ନ୍ୟାସୀ ଆସିବେ, ଅନେକ ଗୁଡ଼ିଏ ଭକ୍ତ ଆସିବେ। ସବୁ ଯାକ ଲୀଳାଖେଳା ଏଇଠୁ ଆରମ୍ଭ ହେଇକି ଏଇ ଦେବୀ ନଦୀ କୂଳେ କୂଳେ ଆପଣଙ୍କ ଯିବେ। ଆପଣଙ୍କର ତ ଦେବୀ ନଦୀ ବୋଧେ ଏଇଠୁ ତିନି ମୁହାଣୁ ସରିଗଲା ନା, ଇଏ ଗୋଟିଏ ଆପଣଙ୍କ ତିନି ମୁହାଣୀ ଦେଖୁନାହାନ୍ତି। ଆପଣଙ୍କର ଏପଟେ ଗଲା ବିଲୁଆ ଖାଇ। ବିଲୁଆ ଖାଇ ତ ଆପଣଙ୍କର ମୁଁ କହିଛି ପୁରାଣରେ ନାଁ ନାହିଁ, ବିଲୁଆ ଖାଇର ନାଁ ନାହିଁ। ଆପଣଙ୍କର ଦେବୀ ନଦୀ ପାଖରୁ ଆସିଛନ୍ତି ଆପଣଙ୍କର ଅଳକା ନଦୀ। ଏ ଅଳକା ନଦୀ ଆପଣଙ୍କର ବାଲିଆ ପାଖରୁ ଭାଙ୍ଗିକି ବାମ ପଟେ ଚାଲିଗଲେ, ସେଇଠୁ ଆପଣଙ୍କର କିଛି ବାଟ ରହିଲା ଘଡ଼ିମୂଳ ପର୍ଯ୍ୟନ୍ତ, ଯାହାକୁ ଧୂଆଁ ପତ୍ରରେ ପାଣି ପୁରଉଥିଲେ, ବିଲୁଆର ଗାତ ଭିତରେ ପଶିଗଲା ବୋଲି ବିଲୁଆ ଖାଇ ନାଁ ଦିଆଗଲା। କିନ୍ତୁ ସବୁ ଯାକ ନଈଟିର ନାମ ହେଇଗଲା କ'ଣ ନା ବିଲୁଆ ଖାଇ, ଆଉ ଅଳକା ନଈର ନାଁ ନାହିଁ। ଅଳକା ନଦୀ ଗଙ୍ଗା ନଦୀ ଠାରୁ 117 ବର୍ଷ ବଡ଼, ପ୍ରାଚୀ ନଦୀ ଆପଣଙ୍କର 1000 ବର୍ଷ ବଡ଼। କିନ୍ତୁ ଏ ଅଳକା ନଦୀ କୂଳେ କୂଳେ ଆପଣ ଦେଖି ଦେଖିକା ଯିବେ, ସବୁ ଯାକ ହେଉଛି ଆପଣଙ୍କ ଦେବପୀଠ ରହିଛି। ଆପଣଙ୍କର ଅଳକା ନଦୀ ଏଇ ଜାଗାରୁ ଆରମ୍ଭ ହେଇଛି। ଆପଣଙ୍କର ଏଇ ଜାଗାରୁ ଅଳକା ନଦୀ ଆରମ୍ଭ ହେଇକି ଯାଇଛି, ଦେଖନ୍ତୁ।
ଆଚ୍ଛା,
ଯାହାକୁ ଆପଣ ବିଲୁଆ ଖାଇ ବୋଲି କହୁଛନ୍ତି।
ଡାଇଭରସନ ରହିଛି।
ହଁ।
ଦେବୀ ନଦୀରେ ଗୋଟେ ବ୍ରାଞ୍ଚ ଶାଖା ଗୋଟେ ଖୋଲି ଯାଇଛି, ତେବେ ସେଇଟା ଆପଣ ଅଳକା ନଦୀ ବୋଲି କହୁଛନ୍ତି?
ମୁଁ କହୁନାହିଁ, ଆପଣଙ୍କର ପୁରାଣ କହିଛନ୍ତି। ଆପଣଙ୍କର ଦେଖନ୍ତୁ, ମହାନଦୀ କାବ୍ୟ ଗୋଟିଏ ଅଛି, ନଦୀ କାବ୍ୟ। ଆପଣ ସେ ନଦୀ କାବ୍ୟଟିକୁ ଦେଖିବେ। ଆଉ ଯଦି ଚାହୁଁଛନ୍ତି, ମୋ ପାଖରେ ସେ ଗ୍ରନ୍ଥ ବି ଅଛି, ଆପଣ ଜେରକ୍ସ କରିକି ନେଇଯିବେ।
ନାଇଁ, ନିଶ୍ଚୟ ନିଶ୍ଚୟ। ହେଲେ ମୁଁ ତ ସେଟା ଦେଖିବି।
ଆଉ କିଛି ରହିଛି? ଆପଣ ଶିବକଳ୍ପ ମାଳିକା ଦେଖୁଥିବେ, ଶିବକଳ୍ପରେ କ'ଣ ଲେଖା ହେଇଛି ପୀଠ ବିଷୟରେ? ପଦଟା ଟିକେ ପଢ଼ିଦେବେ ଟିକେ।
ନା, ଆଉ ସାଡ଼ୁକୁ ଆଉ ଯାଅ ନାହିଁ, ତା ଭିତରକୁ ଅନ୍ୟ ବେଳେ କେତେବେଳେ ଯିବା। ଟୋଟାଲ ମାଳିକା କ'ଣ ଏ ଜାଗାରେ ହେବ, କେମିତି ଲୀଳାଖେଳା ହେବ, ସେ କେଉଁ ସନ୍ନ୍ୟାସୀ ଆସି ପହଞ୍ଚିବେ ତାଙ୍କ ନାଁ ସହ, ସେ ଜଣେ ସନ୍ନ୍ୟାସୀ ଏ ଜାଗାକୁ ଆସି ପହଞ୍ଚିବେ, ତାଙ୍କ ନାମଟି ହେଇଯିବ ଦିବାକର ଦାସ।
ଏଇଠି ଜଣେ ସନ୍ନ୍ୟାସୀ ଆସି ପହଞ୍ଚିବେ ନିକଟ ଭବିଷ୍ୟତରେ, ତାଙ୍କର ନାଁଟି ହେଇଥିବ,
ନାମଟି ତାଙ୍କର ହେଇଥିବ ଦିବାକର ଦାସ।
କ'ଣ କରିବେ ଆସିକି?
ସିଏ ଆସି ପହଞ୍ଚିଲା ପରେ ଏ ଜାଗାରେ ସବୁ ବିବରଣୀ ଗୁଡ଼ାକ ସବୁ କହିବେ। କହିଲା ପରେ ଏମିତିଆ ଭକ୍ତମାନେ ସବୁ ପିଲା ସବୁ ଭକ୍ତ ସବୁ ବାହାରିବେ, ତାକୁ ସବୁ ଉଦ୍ଧାର କରିବେ। ଏଇ ଦେଖୁନାହାନ୍ତି ଯେଉଁ ଯନ୍ତ୍ର ଖଣ୍ଡିକା ଆପଣ ବର୍ତ୍ତମାନ ଦେଖୁଛନ୍ତି ରାସବଟ ପାଖରେ ଥୁଆ ହେଇଛି, ସେ କେଉଁ ଅମଳର ଯନ୍ତ୍ର ତାକୁ କେହି କହିପାରିବେ ନା।
ଏଟା ଗୋଟେ ମୂର୍ତ୍ତି ଭଲ ଲାଗୁଛି ନା ଯନ୍ତ୍ର ଏଇଟା ଗୋଟେ?
ସେ ଗୋଟେ ଯନ୍ତ୍ର, ସେ ଯନ୍ତ୍ରକୁ ଗୋସେଇ ମଧ୍ୟ ସେ ପୂଜା କରୁଛନ୍ତି ଆସି 60, ତାଙ୍କୁ ବର୍ତ୍ତମାନ ସୁଦ୍ଧା 60-65 ବର୍ଷ ହେବ, ତାଙ୍କ ପିଲାଦିନଠାରୁ ସେ ତାକୁ ପୂଜା କରି ଆସୁଥିଲେ। ସେ ଯନ୍ତ୍ର ଉପରେ ପୁଳିଆ ସିମେଣ୍ଟ ନା କ'ଣ ବାଲି ଗୋଳିଆ ହେଇଥିଲା, ତାକୁ କେହି ଜାଣିପାରୁନଥିଲେ। ଯେଉଁ ସନ୍ନ୍ୟାସୀ ଜଣକ ଏଠି ଆସି ପହଞ୍ଚିଲେ, ସିଏ ତାକୁ ଖୋଳିକି ଦେଖେଇଦେଲେ, କହିଲେ ଇଏ ଗୋଟିଏ ହେଉଛି ଯନ୍ତ୍ର। ଯେଉଁ ଯନ୍ତ୍ରଟି ଲେଖା ହେଇଛି ସେଥିରେ ଯେଉଁ ଯନ୍ତ୍ର ଲେଖା ହେଇଛି ତାକୁ ପଢ଼ିବା ପାଇଁକି ଆମର ମଧ୍ୟ ସେ ବୁଦ୍ଧି ନାହିଁ କି ଆମେ ମଧ୍ୟ ସେ ପାଠ ପଢ଼ିନୁ। କିନ୍ତୁ ଯେଉଁ ଲୋକ ଆସିବ, ମୁଁ ଆପଣଙ୍କୁ ଥରେ କହିଛି, ପା ହେଉଛି ପାଦ, ଠ ହେଉଛି ଠୁଳ ଶୂନ୍ୟ ମସ୍ତକ। ଇଏ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଯିଏ ପଢ଼ିଥିବେ ସେଇ ମଧ୍ୟ ସେ ଯନ୍ତ୍ରକୁ ଚିହ୍ନିବେ, ନହେଲେ ଆମ ଭଳିଆ ମୂର୍ଖ ସେ ଯନ୍ତ୍ରକୁ ଚିହ୍ନିବା ସମ୍ଭବ ନୁହଁ। ଦେଖନ୍ତୁ ସେ ଯନ୍ତ୍ରକୁ, ଆପଣ ତ ଏତେ ଗୁଡ଼ିଏ ପାଠ ପଢ଼ିଛନ୍ତି, ସେଗୁଡ଼ାକ ଅଛି ତ ସେ ଯନ୍ତ୍ର ଆପଣଙ୍କ ସେ ପାଠ ଭିତରେ ସେମିତିଆ ଯନ୍ତ୍ର ଅଛି
ନା? ଠିକ୍ ଅଛି, ଆମେ ତ ଭିଡ଼ିଓ ମାଧ୍ୟମରେ ସେ ଯନ୍ତ୍ରଟି ଦେଖେଇଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖନ୍ତୁ, ଯଦି ସେ ଯନ୍ତ୍ର ବିଷୟରେ କିଛି ଆପଣ ସମ୍ୟକ ସୂଚନା ପାଉଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଅନୁରୋଧ ରହିଲା। ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଆପଣ ଦେଲେ।
ଜୟ ସତ୍ୟନାରାୟଣ ସ୍ୱାମୀ ପ୍ରଭୁ ସମସ୍ତଙ୍କର ବିଶ୍ୱର ମଙ୍ଗଳ କରନ୍ତୁ। ସମସ୍ତେ ନିଜର ପିଲା ଛୁଆ ଜ୍ଞାନ କରି କ୍ଷମା କରିବେ ଯେବେ କିଛି ଭୁଲ ଭାଲ ହେଇଯାଇଥାଏ ପ୍ରଭୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ସର୍ବପ୍ରିୟ ବାଦଲ ନନାଙ୍କୁ। ନନା ଖୁବ୍ ସୁନ୍ଦର ଭାବରେ ବତାଇଦେଲେ କ'ଣ ରହିଛି ପୀଠର ମାହାତ୍ମ୍ୟ। ଆଗକୁ ଲୀଳାଖେଳା ହେବ ଜୋରଦାର, ଅସଂଖ୍ୟ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ପାଲଟିବ ଏଇ ପୀଠ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏଇ ପୀଠ। ନନାଙ୍କ କହିବା ଅନୁସାରେ ଯାହା ମାଳିକା ପ୍ରମାଣ ଦେଉଛି, ନିକଟ ଭବିଷ୍ୟତରେ ଆସିବେ ଜଣେ ସାଧୁ, ଜଣେ ମହାନ ମହାପୁରୁଷ ଏଠିକି ଆସିବେ, ଏଇ ପୀଠରେ ଯାହା ସବୁ ରହିଛି ରହସ୍ୟ ସେସବୁକୁ ଉନ୍ମୋଚନ କରିବେ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି। ଖାଲି ସେତିକି ନୁହେଁ, ପାଖରେ ରହିଛି ଆପଣଙ୍କର ଦେବୀ ନଦୀ। ନନାଙ୍କର କହିବା କଥା, ଯାହା ମାଳିକା ପ୍ରମାଣ ଦେଉଛି, ଏଇ ପୀଠର ଠିକ୍ ତଳେ ରହିଛି ଗୋଟେ ବହୁତ ବଡ଼ ବିମ୍ବର। ଜଳସ୍ତର ଯେତେ ତଳୁ ଗଲେ ବି ସେଠି କେବେ ଶୁଖେ ନା, ଆଉ ତା ଭିତରେ ଅନେକ କିଛି ରହସ୍ୟ ଲୁଚିକରି ରହିଛି। ନନା ଏଇଟା ବି କହିଲେ, ପାଖରେ ଅଛି ଆପଣଙ୍କର ଗୋଟେ ମାଳିକା ବର୍ଣ୍ଣିତ ପୀଠ, ଯାହାର ନାଁ ହେଉଛି ରତ୍ନଯୋଡ଼ି। ରତ୍ନଯୋଡ଼ି ସହିତ ଡାଇରେକ୍ଟ କନେକ୍ସନ୍ ରହିଛି ମାଳିକା ବର୍ଣ୍ଣିତ ବଉଳା କୁମ୍ଭୀର। ବଉଳା କୁମ୍ଭୀର ସହିତ ସିଧା ଲିଙ୍କ ରହିଛି ଏଇ ପୀଠର। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟିବ। ତେବେ ଖୁବ୍ ସୁନ୍ଦର ଜାଗା, ଖୁବ୍ ସୁନ୍ଦର ପରିବେଶ, ରାସ୍ତାଘାଟର ଟିକେ ଅସୁବିଧା ଅଛି। ଯଦି ଆପଣ ବି ଆସିବାକୁ ଚାହୁଁଛନ୍ତି ଏ ପୀଠକୁ, ତେବେ ଆଡ୍ରେସଟି ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବାକୁ ପଡ଼ିବ ଆପଣଙ୍କୁ କଟକ। କଟକରୁ ଆସିଲା ପରେ ଆପଣଙ୍କୁ ଆସିବାକୁ ପଡ଼ିବ ଜଗତସିଂହପୁର ଲାଇନ୍। କନ୍ଦରପୁରରୁ ଆପଣ ନେବେ ରାଇଟ୍ ଟର୍ନ। ଜଗତସିଂହପୁର ଲାଇନ୍ରେ ଆପଣ ଆସିବା ସମୟରେ ଗୋଟେ ଷ୍ଟପେଜ୍ ପଡ଼େ, ତା ନାଁ ହେଉଛି ହାଜିପୁର ଛକ। ହାଜିପୁରରୁ ଏଇଟା ହେଉଛି ମାତ୍ର 2 କିଲୋମିଟର। ପାଖରେ ରହିଛି ଆପଣଙ୍କର ମାଳିକା ବର୍ଣ୍ଣିତ ପୀଠ ଗୁପ୍ତ ବୃନ୍ଦାବନ, ଓଡ଼ିଶାର ଗୁପ୍ତ ବୃନ୍ଦାବନ ଧାନକୁଦ ପୀଠ। ଧାନକୁଦ ପୀଠର ଠିକ୍ ପଛପଟକୁ ଲାଗିଛି ଏ ଜାଗାଟି, ମାତ୍ର ହାଫ୍ କିଲୋମିଟର ହେବ ଡିଷ୍ଟାନ୍ସ। ତେବେ ଯଦି ଆପଣ ସମୟ କାଢ଼ିକି ଏ ପୀଠକୁ ଆସୁଛନ୍ତି, ତେବେ ଗୋଟିଏ ଜାଗା ନୁହେଁ, 4-5ଟି ମାଳିକା ବର୍ଣ୍ଣିତ ପୀଠକୁ ମଧ୍ୟ ଆପଣ କଭର କରିପାରିବେ। ଗୋଟିଏ ତ ରହିଲା ମାଳିକା ବର୍ଣ୍ଣିତ ପୀଠ, ଯାହାର ନାଁ ହେଉଛି ରାସବଟ। ପାଖରେ ରହିଛି ଆପଣଙ୍କର ଗୁପ୍ତ ବୃନ୍ଦାବନ, ତାର ଯାହାର ନାଁ ହେଉଛି ଧାନକୁଦ ପୀଠ। ମାତ୍ର 7-8 କିଲୋମିଟର ପଛକୁ ରହିଛି ରତ୍ନଯୋଡ଼ି, ତାର ଆଉ 5 କିଲୋମିଟର ପଛକୁ ରହିଛି ଗିରିଧାରୀ ମଠ। ତେବେ ଗୋଟେ ଦିନରେ ଆପଣ ମଧ୍ୟ 3-4ଟି ମାଳିକା ବର୍ଣ୍ଣିତ ପୀଠକୁ କଭର କରିପାରିବେ। ଆପଣଙ୍କ ପାଖରେ ଯଦି ନିଜର ଭେହିକିଲ୍ ଅଛି, ଏଠି ପହଞ୍ଚିବା ପାଇଁ ଆପଣଙ୍କୁ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ पंचसଖା।